ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରା, ଉତ୍କୃଷ୍ଟ କଳା, ଭାସ୍କର୍ଯ୍ୟ, ସମୃଦ୍ଧ ସାହିତ୍ୟ ତଥା ବୀର ଓ ବରପୁତ୍ର ମାତୃଶକ୍ତିମାନଙ୍କ ଗୌରବ ଗାଥାକୁ ପୁନଃଜୀବିତ କରିବା ସହିତ ଭବିଷ୍ୟତ ପିଢ଼ିକୁ ସଚେତନତାର ବାର୍ତ୍ତା ପ୍ରଦାନ କରିବା ଲକ୍ଷ୍ୟ ନେଇ ସ୍ଥାପନ ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ସଦ୍ଭାବନା ସମ୍ମାନ 2023 ସ୍ଥାନୀୟ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଚାରିଟେବୁଲ୍ ଟ୍ରଷ୍ଟର ଅଧ୍ୟକ୍ଷା ନିବେଦିତା ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସୌମ୍ୟରଞ୍ଜନ ପଟ୍ଟନାୟକ, ସୁଦୀପ ନନ୍ଦା, ଅକ୍ଷୟ କୁମାର ପ୍ରଧାନ, ବିଶ୍ୱବନ୍ଦିତା କର, ଡକ୍ଟର ନିହାରଞ୍ଜନ ରାୟ, ସୁଦା ମହାରଣା, କଳିଙ୍ଗ କେଶରୀ ରଥ, ଶାରଦା ପ୍ରସାଦ ପଣ୍ଡା, ବ୍ରିଗେଡିୟର ଡିଆରସି ପଟ୍ଟନାୟକ, କଲ୍ୟାଣ ନାୟକ, ରାଜକିଶୋର ପାଇକରାୟ, ଡକ୍ଟର ଆଲୋକ ଶ୍ରୀବାସ୍ତବ, ଅଶୋକ ଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ମାତୃଶକ୍ତିର ତ୍ୟାଗ, ବୀର ବରପୁତ୍ରମାନଙ୍କ ବଳିଦାନ ନିମନ୍ତେ ଏକ ମଶାଲ ପ୍ରଜ୍ୱଳନ ପୂର୍ବକ ଶ୍ରଦ୍ଧା ସୁମନ ଅର୍ପଣ କରାଯିବା ସହ ରାଜ୍ୟ, ଦେଶ, ସମାଜରେ ସଦ୍ଭାବନା ପ୍ରତିଷ୍ଠା ନିମନ୍ତେ ଉତ୍ସର୍ଗୀକୃତ ସେବା ଓ ସାଧନା ନିମନ୍ତେ ଡକ୍ଟର ଭଗବାନ ପ୍ରକାଶ ନାରାୟଣ ମହାନ୍ତିଙ୍କୁ ସମ୍ପ୍ରୀତି ସମ୍ମାନ ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ସମୃଦ୍ଧଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମର ଆୟୋଜକ ନିବେଦିତା ନାୟକ କହିଛନ୍ତି, ପରମ୍ପରା ସଂସ୍କୃତିକୁ ନେଇ ମହିଳାଙ୍କୁ ଆତ୍ମନିର୍ଭର କରିବା ଆମର ମୂଳ ଲକ୍ଷ୍ୟ। ମହିଳା ସଶକ୍ତିକରଣ ପାଇଁ ସ୍ଥାପନ ପରିବାର କଳା ଓ ସଂସ୍କୃତିକୁ ନେଇ ଗାଁ ଗହଳିର ମହିଳାଙ୍କ ବିକାଶ ପାଇଁ ସର୍ବଦା ଚେଷ୍ଟିତ ବୋଲି ଟ୍ରଷ୍ଟର ମୁଖ୍ୟ ମତ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମର ସ୍ଥାପନା ଚାରିଟେବୁଲ୍ ଟ୍ରଷ୍ଟ ସମ୍ପାଦକ ସରୋଜ କୁମାର ଭୂୟାଁ ପ୍ରମୁଖ ଉପସ୍ଥିତ ରହି ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଓଡ଼ିଶା ସଦ୍ଭାବନା ଉତ୍ସବ ଆମର ଓଡ଼ିଶାର ବରେଣ୍ୟ ବରପୁତ୍ର, ମହାମନୀଷୀ, ମହିୟସୀ ନାରୀମାନଙ୍କର ବଳିଦାନ ଓ ଅବଦାନକୁ ମନେ ପକାଇକିରି ସଦ୍ଭାବନା ଉତ୍ସବ ପାଳନ କରାଯାଇଛି। ଆଜିର ଏହି ଉତ୍ସବ ପରିପ୍ରେକ୍ଷୀରେ ଆମେମାନେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ, ସାମ୍ବାଦିକ, ଆମର ଲେଖିକା ଏବଂ ସମାଜ ସଂସ୍କାରକ ତଥା ଭାରତ ରକ୍ଷା କ୍ଷେତ୍ରରେ ନିଜର ଉଲ୍ଲେଖନୀୟ ଅବଦାନ ଦେଇଥିବା ବ୍ୟକ୍ତିବିଶେଷମାନଙ୍କୁ ଆମେ ସମ୍ମାନିତ କରିଛୁ।
ସେ ଜନ୍ମରେ ଅନେକ କଷ୍ଟ ଅଛି। ଚିନ୍ତା କରନ୍ତୁ, ମା କେତେ କଷ୍ଟ ଭିତରେ ବୀରପୁତ୍ର, ବରପୁତ୍ର ଓ ମହିଷୀ ମହିଳା ଭଳି ଜନ୍ମ କରିଛନ୍ତି, ଏ ଓଡ଼ିଶାରେ ଜନ୍ମ ଦେଇଛନ୍ତି। ଏ ଓଡ଼ିଶା ହେଉଛି ଗର୍ବ, ଏ ଓଡ଼ିଶା ହେଉଛି ଗୌରବ। ଆଜି ଆପଣମାନେ, ଆମେ ସମସ୍ତେ ଓଡ଼ିଶା ଗର୍ବ ହେବା କଥା ଯେ ତାଙ୍କରି ବଳିଦାନରେ ଆଜି ଆମେ ବଳିଆର ହେଇଛେ। ସେଥିପାଇଁ ତାଙ୍କୁ ସମ୍ବର୍ଦ୍ଧନା ଉତ୍ସବ ଦେଇଛି। ଓଡ଼ିଶା ସଦ୍ଭାବନା ଉତ୍ସବ ଏକ ପରିକଳ୍ପନା। ଏ ପରିକଳ୍ପନା ହେଉଛି ଯୁବପିଢ଼ିମାନଙ୍କୁ, ଯୁବ ମାନସକୁ ମହିଳା ସଶକ୍ତିକରଣରେ ଯେଉଁ କଥା କହୁଛନ୍ତି, ତାକୁ ବାସ୍ତବରେ ଯଦି ଆମେ ସେଇ ମହିଷୀ ମହିଳାମାନଙ୍କର ଦିଗରେ ଚାଲିବା, ଯେଉଁଠି ସାବିତ୍ରୀ ବିଜୟ ପାଇଛି, ଯେଉଁଠି ମା ସୀତା ଭଳି ପବିତ୍ରତା ନାମ ଘୋଷଣା ହେଇଛି, ଯେଉଁଠି ମା ଶକ୍ତି ରୂପାୟନ କାର୍ଯ୍ୟ ହେଇଛି, ସେଥିପାଇଁ ସଦ୍ଭାବନା ଉତ୍ସବରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସେଥିରେ ମୁଁ ଗୋଟେ ସାଇନ୍ ଆନିମେସନ୍ ଦେଖେଇଥିଲି, ଯେଉଁଟାକି ଓଡ଼ିଶାର ଯେଉଁ ବରପୁତ୍ରମାନେ, ଯେଉଁମାନେ ଜୀବନ ବଳିଦାନ ଦେଇଛନ୍ତି ଆମ ଦେଶ ପାଇଁ, ସେମାନଙ୍କୁ ଆଜି ମୁଁ ଏଇ ସାଇନ୍ ଆନିମେସନ୍ ଜରିଆରେ ଦେଖେଇକି ସବୁ ଲୋକଙ୍କୁ ଆଉ ଥରେ ମୁଁ ଜାଗ୍ରତ କରିଦେଉଛି ଯେ ଏଇ ବୀର ପୁରୁଷମାନେ ଆମ ତାଙ୍କର ଜୀବନକୁ ବଳିଦାନ ଦେଇ ଆମମାନଙ୍କୁ ଆଜି ସ୍ୱାଧୀନ ପ୍ରଦାନ କରିଛନ୍ତି, ଯାହାଦ୍ୱାରା ଆଜି ଆମେ ସ୍ୱାଧୀନ ଭାବରେ ବସବାସ କରିପାରୁଛୁ।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।